ପୁଣି ମେଣ୍ଟ ପ୍ରସଙ୍ଗରେ ମୁହଁ ଖୋଲିଲେ ପିସିସି ସଭାପତି। ବିଜେଡି ଓ କଂଗ୍ରେସ ମଧ୍ୟରେ ସମ୍ପର୍କ ବଢୁଥିବା ଚର୍ଚ୍ଚା ଭିତରେ ବିଜେଡି ସହିତ ମେଣ୍ଟର କୌଣସି ସମ୍ଭାବନା ନଥିବା କହିଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ ଭକ୍ତ ଦାସ। କଂଗ୍ରେସ ଏକ ଜାତୀୟ ଦଳ, ଆମେ ଏକାକୀ ନିର୍ବାଚନ ଲଢ଼ିବୁ। ରାଜ୍ୟସଭା ପାଇଁ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଉଭୟ ଦଳ ସମର୍ଥନ କରିଥିଲୁ, କିନ୍ତୁ ମେଣ୍ଟର କୌଣସି ସମ୍ଭାବନା ନାହିଁ କି ଏନେଇ ବିଜେଡି ସହିତ କୌଣସି ଆଲୋଚନା ହୋଇନାହିଁ। ଦଳ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଶକ୍ତିଶାଳୀ ହେଉଛି। ଆସନ୍ତା 10 ତାରିଖରେ ସମ୍ବଲପୁରରେ ରାଲି ଏବଂ ବିକ୍ଷୋଭ ସମାବେଶ କରିବ କଂଗ୍ରେସ। କଂଗ୍ରେସ ନେତା କହ୍ନେୟା କୁମାରଙ୍କ ସମେତ ରାଜ୍ୟର ବହୁ ବରିଷ୍ଠ ନେତା ଏହି ସମାବେଶରେ ଯୋଗଦେବେ। ପ୍ରଶ୍ନପତ୍ର ଲିକ୍ ହେଉ କି ସିବିଏସ୍ଇର ମୂଲ୍ୟାଙ୍କନ ପ୍ରସଙ୍ଗରେ ସରକାରଙ୍କ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ ବୋଲି କହିଛନ୍ତି ପିସିସି ସଭାପତି।
ଆଉ ଗୋଟିଏ ଦିନ ପରେ 10 ତାରିଖରେ ଏନ୍ଏସ୍ୟୁଆଇ ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ସମ୍ବଲପୁରରେ ଦେଖାଦେବେ, ଅର୍ଥାତ୍ ବଡ଼ ରଣହୁଙ୍କାର ଦେବାକୁ ଯାଉଛନ୍ତି। ଯେଉଁ ପ୍ରଶ୍ନପତ୍ର ଲିକ୍ ହଉ ବା ସିବିଏସ୍ଇ ଯେଉଁ ମୂଲ୍ୟାଙ୍କନରେ ତ୍ରୁଟି ହେଇଛି, ଏ ତମାମ ଘଟଣାକୁ ନେଇ କଂଗ୍ରେସ ଗୋଟେ ବଡ଼ ବିକ୍ଷୋଭ ସମାବେଶ କରୁଛି, ରାଲି କରିବ। ଆମ ସହିତ ଆଜି ସମ୍ବଲପୁରରେ ଉପସ୍ଥିତ ଅଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସାର୍, କନକକୁ ସ୍ୱାଗତ। କ'ଣ ରହିଛି ରୋଡମ୍ୟାପ୍, କେମିତି ହବ ଏବଂ ପ୍ରସ୍ତୁତି କେତେ ଦୂର ଚାଲିଛି?
ପ୍ରସ୍ତୁତି ଆମର ଚାଲିଛି। ମଝିରେ ଆସିଥିଲୁ, ପ୍ରସ୍ତୁତି କମିଟି ହେଇଥିଲା, 10ଟା ଜିଲ୍ଲାର ଡିସି ସଭାପତିମାନେ ଆସିଥିଲେ ଏବଂ ଗତକାଲିଠୁ ମଧ୍ୟ ପ୍ରସ୍ତୁତି ଚାଲିଛି। ବିଭିନ୍ନ ପୁଣି ଥରେ ଜିଲ୍ଲା ସଭାପତିମାନେ ଆସିଥିଲେ, ବିଭିନ୍ନ ବ୍ଲକର ସଭାପତିମାନେ ମଧ୍ୟ ଆସିଥିଲେ। ଆଉ ପାର୍ଟି ତରଫରୁ ଏନ୍ଏସ୍ୟୁଆଇକୁ ସହଯୋଗ କରାଯାଉଛି ଛାତ୍ରମାନଙ୍କୁ ବାହାର କରିବା ପାଇଁ, ଯୁବକମାନଙ୍କୁ ବାହାର କରିବା ପାଇଁ। ଏ ଆନ୍ଦୋଳନରେ ଛାତ୍ର ଯୁବକ ପାଇଁ ଏ ଲଢ଼େଇ, ଭବିଷ୍ୟତ ତାଙ୍କର ଏବଂ ଏ ଇସ୍ୟୁରେ ଛାତ୍ର ଆନ୍ଦୋଳନ ଗୋଟେ ବ୍ୟାପକ ଭାବରେ ଦରକାର। ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ମଗା ହେଇଛି ଏବଂ ସମ୍ବଲପୁରରେ ଅନେକ ବାର ଅତୀତରେ ଛାତ୍ର ଆନ୍ଦୋଳନ ହେଇଛି ଏବଂ ସେଟା ରାଜ୍ୟ ବ୍ୟାପିଛି। ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁରରେ ଯେବେ ଅଧିକାଂଶ ସମୟରେ ଗୁଡ଼ାଏ ନିର୍ଣ୍ଣାୟକ ଆନ୍ଦୋଳନ ଗୁଡ଼ାକ ହେଇଛି ଏବଂ ଏଇଠି ସମ୍ବଲପୁରରୁ ମଧ୍ୟ ସେଇଭଳିଆ ଗୋଟେ ନିର୍ଣ୍ଣାୟକ ଆନ୍ଦୋଳନ ଏଟା ଆରମ୍ଭ ହେଇଛି ଏସବୁ।
ଯଦି ଆମେ କହିବା, ଆପଣ ନିଜେ କହିଥିଲେ ଯେ ବିଜେଡି ସହିତ ଗୋଟେ ଆଲାଏନ୍ସର ସମ୍ଭାବନା କଥା ନେଇକରି ଆପଣ ଚର୍ଚ୍ଚା କରିଥିଲେ, କିନ୍ତୁ ଇଣ୍ଡିଆ ଆଲାଏନ୍ସରେ ବିଜେଡି ସାମିଲ ହଉନାହିଁ, ତ ଏଇଠି କ'ଣ ସମ୍ଭାବନା?
ନାଇଁ, ସେ ସାମିଲ ନ ହେବା ପର୍ଯ୍ୟନ୍ତ there is no scope of any alliance before the election. ନ ହେବା ଇଣ୍ଡିଆ ଆଲାଏନ୍ସରେ କୌଣସି ପାର୍ଟି ସମ୍ଭାବନା ହେବ। Congress party not a regional party. Congress party ଗୋଟେ ସର୍ବଭାରତୀୟ ପାର୍ଟି, ରାଷ୍ଟ୍ରୀୟ ପାର୍ଟି, ପୁରୁଣା ପାର୍ଟି। କଂଗ୍ରେସ ପାର୍ଟିର ନିଷ୍ପତ୍ତି ଇଣ୍ଡିଆ ଆଲାଏନ୍ସର ମୁଖ୍ୟ କରିବେ, କଂଗ୍ରେସ ପାର୍ଟି କରିବ। ତେଣୁ କଂଗ୍ରେସ ପାର୍ଟିର ଇଣ୍ଡିଆ ଆଲାଏନ୍ସରେ ଯଦି ସାମିଲ ହେବେ ନାହିଁ, ତାହେଲେ କାହିଁକି ହେବ ଆଲାଏନ୍ସ?
ସାର୍, ବିଜେଡିରୁ କିଛି ଅଫର ଆସିଛି କି ଆପଣଙ୍କ ପାଖକୁ କି ମାନେ let's play together, ଗୋଟେ ଏକା ସାଙ୍ଗରେ ପଞ୍ଚାୟତ ଇଲେକ୍ସନ?
ଆମେ ନୋ ସଚ୍ ଅଫର ବି ଆସିନାହିଁ କିମ୍ବା ଆମେ ସେ ଅଫର ବି ଚାହିଁନାହୁଁ। ସେଇଠି ଗୋଟେ ରାଜ୍ୟସଭାରେ ଗୋଟେ ଥିଲା ଯେ ଗୋଟେ ହର୍ସ ଟ୍ରେଡିଂ ନ ହଉ। ନବୀନ ବାବୁ କହିଥିଲେ ହର୍ସ ଟ୍ରେଡିଂକୁ ବନ୍ଦ କରିବା କଥା। ତେଣୁ ଆପଣ ଦଳର ନୁହଁ, ଆମ ଦଳର ନୁହଁ, ଗୋଟେ ନିର୍ଦ୍ଦଳୀୟ ବ୍ୟକ୍ତି ଯିଏ ଅଛନ୍ତି, ସେଥିପାଇଁ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସିଲେକ୍ଟ କରାଯାଇଥିଲା।
ପଶ୍ଚିମ ଓଡ଼ିଶା ଯଦି କଥା କହିବା, ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଟିକେ ଦୁର୍ବଳ ହେଇଛି ପୂର୍ବ ଅପେକ୍ଷା। କାରଣ ଆପଣ ବରଗଡ଼ ହଉ, ଅତାବିରା ହଉ, ଏ ସବୁ ଅଞ୍ଚଳରେ କଂଗ୍ରେସର ଏମଏଲଏ ବିଧାୟକ ଜିତୁଥିଲେ। ଏବେ ଟିକେ ଦୁର୍ବଳ ହେଇଛି। ମାନେ କଂଗ୍ରେସ ଗୋଟେ ସମୟ ହେଲା ଯେ ବାହାରୁ ବି
ଆପଣ ବରଗଡ଼, ସମ୍ବଲପୁରରେ କଂଗ୍ରେସର ଭଲ ଭଲ ଲୋକମାନେ ବିଭିନ୍ନ ପାର୍ଟିକୁ ଚାଲି ଯାଇଥିଲେ, ସେଥିପାଇଁ ଖରାପ ପରିସ୍ଥିତି ଥିଲା। ବର୍ତ୍ତମାନ ସେ ପରିସ୍ଥିତି ସୁଧାରିକିରି କଂଗ୍ରେସ ବର୍ତ୍ତମାନ ଷ୍ଟ୍ରଙ୍ଗଲି ତିଆରି ହେବାକୁ ଯାଉଛି। କଳାହାଣ୍ଡିରେ ଷ୍ଟ୍ରଙ୍ଗ ଅଛି, ଦକ୍ଷିଣ ଓଡ଼ିଶାରେ ଷ୍ଟ୍ରଙ୍ଗ ଅଛି, ଆପଣ ଦେଖୁଛନ୍ତି, ଏବଂ ଆଉ 8-10ଟା ଜିଲ୍ଲାରେ ଆମର ଯେଉଁ ପରିସ୍ଥିତି ଅଛି ବର୍ତ୍ତମାନ, ଆପଣ ଆସନ୍ତା ଦିନରେ ଦେଖିବେ ପଞ୍ଚାୟତ ନିର୍ବାଚନରେ ବହୁତ ମଜବୁତରେ ଏ ଅଞ୍ଚଳରେ ରହିବ।
ଆପଣ ଶୁଣୁଥିଲେ, ଆମ ସହିତ ଭକ୍ତଚରଣ ଦାସ ଥିଲେ ଏବଂ ପିସିସି ସଭାପତି ପ୍ରସ୍ତୁତ ଅଛନ୍ତି, କହ୍ନେୟା କୁମାର ଅଛନ୍ତି ଏବଂ 10 ତାରିଖରେ ସମ୍ବଲପୁରରେ ଗୋଟେ ବଡ଼ ବିକ୍ଷୋଭ ସମାବେଶ ହେବାକୁ ଯାଉଛି ଏବଂ ବିଭିନ୍ନ ତମାମ ଦିଗରେ ଆଲୋଚନା କଲେ ଆମ ସହିତ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।